ବି ଇଏ ଘର ରହିଛି ଆଉ ଘର ସାମ୍ନାରେ ଘାସର ଯେଉଁ ଗାଲିଚା ରହିଛି ଆଉ ପୁରା ୟାକୁ କଭର କରି ୟା ଭିତରେ ଚାଲିଥିଲା ପୁରା ମଦ ପ୍ରସ୍ତୁତ। ଆପଣ ଆଉ ଏବେ ମଦର ବନ୍ୟା ବହିଛି ଇଏ ସାଲିଆ ସାହି ଅଞ୍ଚଳରେ। ଏଇଠି ଶୋଉଥିଲେ ଆଉ ଏଇଠି କରୁଥିଲେ ପୁରା ମଦ ବିକ୍ରି। ପୋଲିସ ଡାଳେ ଡାଳେ ଗଲେ ମଦ ମାଫିଆ ପତ୍ରେ ପତ୍ରେ ଯାଉଛନ୍ତି। ଆମେ କାହିଁକି ଏକଥା କହୁଛୁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ଘର ରହିଛି, ଏଇ ଘର ଭିତରେ ଚାଲିଥିଲା ମଦ ପ୍ରସ୍ତୁତ ଚାଲିଥିଲା। ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି, ଇଏ କେଉଁଭଳି ଭାବେ ଘର ହୋଇଛି ଆଉ ଘରର ଚେମ୍ବର ପୁରା ସିକ୍ରେଟ ଚେମ୍ବର କରି ଚଳାଇଥିଲେ ମଦ ବିକ୍ରି। ଆପଣଙ୍କୁ ଦେଖେଇବି ଇଏ କେଉଁଭଳି ଭାବରେ ଇଏ ଘର ରହିଛି। ଆଉ ଆମେ ଯାହା ସୂଚନା ପାଉଥିଲୁ, ଇଏ ଜଣେ ୟୁଟ୍ୟୁବର, ଅର୍ଥାତ୍ ୟୁଟ୍ୟୁବର ଇନଷ୍ଟ୍ରୁମେଣ୍ଟ ଅଛି, ଆପଣ ଦେଖୁଥିବେ। ଏ ଜଣେ ୟୁଟ୍ୟୁବର ଆଉ ସ୍ତ୍ରୀ ଜଣେ ANM nurse. ଆଉ ଏ ଯେଉଁ ନର୍ସ ଆଉ ୟୁଟ୍ୟୁବର ଦମ୍ପତି ପୁରା ସିଧାସଳଖ ଗୋଟେ ଚଲାଇଥିଲେ ଯେଉଁ ପୁରା ନିଶା ଯେଉଁ ମଦ ପ୍ରସ୍ତୁତ କରୁଥିଲେ। ଆଉ ଇଏ ହେଉଛି ସେଇ ସିକ୍ରେଟ ଚେମ୍ବରର ମୂଳ ବାଟ। ଆପଣଙ୍କୁ ଦେଖେଇବି, ଇଏ ଘର ରହିଛି ଆଉ ଘର ସାମ୍ନାରେ ଘାସର ଯେଉଁ ଗାଲିଚା ରହିଛି ଆଉ ପୁରା ୟାକୁ କଭର କରି ୟା ଭିତରେ ଚାଲିଥିଲା ପୁରା ମଦ ପ୍ରସ୍ତୁତ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ଭିତର ପଟେ ଚାଲିଥିଲା ପୁରା ନିଶା ମାଫିଆଙ୍କର ଯେଉଁ ପ୍ରସ୍ତୁତକାରୀ ଦେଶୀ ମଦ ରହିଛି। ଆଉ ବାରମ୍ବାର ଆମେ କହିପାରିବା ଗୋଟେ ପରେ ଗୋଟେ ଅବକାରୀ ବିଭାଗକୁ ସଫଳତା ମିଳିଛି। ଆଉ ଏବେ ମଦର ବନ୍ୟା ବହିଛି ଇଏ ସାଲିଆ ସାହି ଅଞ୍ଚଳରେ। କାହିଁକି ନା କିଛି ଦିନ ପୂର୍ବରୁ ମଧ୍ୟ ଏଇ କିଛି ମାତ୍ର 50 ମିଟର ଦୂରରେ ଇଏ ମଦ ବିକ୍ରି କରୁଥିଲେ। ଏଇ ଯେଉଁ ଏଇଭଳି ଭାବରେ ସିକ୍ରେଟ ଚାମ୍ବର କରି ସେ ମଦ ବିକ୍ରି କରି ପୁରା କେଉଁଭଳି ଭାବରେ ସଂସ୍ଥା ଚଲାଇଥିଲେ ତା ମୁଁ ଦେଖେଇବି। ଇଏ ଘରର ଅବସ୍ଥା ଟିକେ ଦେଖେଇବି। ଉପର ଇଣ୍ଟେରିୟର କାମ ହେଇଛି ଆଉ ଏଠି ନବଦମ୍ପତି ରହୁଥିଲେ, ଏଇଠି ଶୋଉଥିଲେ ଆଉ ଏଇଠି କରୁଥିଲେ ପୁରା ମଦ ବିକ୍ରି। ଆଉ ଗଦି ପଡ଼ିଛି ଆଉ ଜଣେ ସହଜରେ ଜାଣିପାରିବ ନାହିଁ କି ୟା ଭିତରେ ମଦ ବିକ୍ରି ହେଉଛି ଆଉ ନା ଆଉ କ'ଣ ହେଉଛି। ଆଉ ବଡ଼ କଥା ହେଉଛି, ଇଏ ଦୀର୍ଘ ଦିନ ହେବ ଯାହା ସେ କହୁଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ, ବର୍ଷେ ହେବ ସେ ଏଇ ମଦ ବିକ୍ରି କରୁଛନ୍ତି ଆଉ ଏ ଯେଉଁ ମଦ ପ୍ରସ୍ତୁତ କରୁଛନ୍ତି। ଆପଣ ଏ ଯେଉଁ ଘର ଦେଖୁଛନ୍ତି, ଏ ଘରରେ ଚାଲିଥିଲା ପୁରା ମଦର ଆସର ଆଉ ଯେଉଁ ଦେଶୀ ମଦ ପ୍ରସ୍ତୁତ କରୁଥିଲେ। ଅବକାରୀ ବିଭାଗର ଅଧିକାରୀ ଅଛନ୍ତି, ଆଲୋଚନା କରିବା। ସାର୍, ଏ ଯେଉଁ ଚେମ୍ବର ଦେଖୁଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ଏମିତି ଏକ ଚେମ୍ବର ଦେଖିବାକୁ ମିଳିଥିଲା। ଏ ଯେଉଁ ଚେମ୍ବର ଖୋଜିବାକୁ କେତେ ପ୍ରୋବ୍ଲେମ୍ ହେଉଛି?
ହଁ, ନିହାତି ଆମକୁ ଚେମ୍ବର ଖୋଜିବା ପ୍ରୋବ୍ଲେମ୍ ହେଉଛି। ଆମେମାନେ ଦେଖିଲୁଣି ଯେ ନୂଆ ଏମାନେ ଆଡପ୍ଟ ହେଲେଣି ଏଟା।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆପଣ ଏ ଜାଗାରେ ଚଢ଼ାଉ କଲେ।
ଦେଖୁଛୁ, ଆମେ ଚେଷ୍ଟା କରୁଛୁ।
ସାର୍, କ'ଣ କେତେ ଲିଟର ଦେଶୀ ମଦ ମିଳିଛି, କେତେ ଲୋକଙ୍କୁ ଅଟକ ରଖାହେଇଛି?
ଏଥିରେ ଆମେ ଘରର ଓନର ଜଣେ ମେଲ୍ ମେମ୍ବରକୁ ଅଟକ ରଖିଛୁ ଆଉ 2000 ଲିଟର ପାଖାପାଖି ID liquor, illicit distillation liquor ଅଛି ଆଉ ପୋଚ ଅଛି 5000 ଲିଟର ପାଖାପାଖି।
ସାର୍, ମହିଳା ଜଣେ ଏ ଜାଗାରେ ମଧ୍ୟ ରହିଛନ୍ତି।
ଆଉ ମହିଳା ତାଙ୍କ ହାଉସ୍ ୱାଇଫ୍, ସିଏ କହୁଛନ୍ତି ତାଙ୍କ ନଲେଜ ନାହିଁ, ହଜବେଣ୍ଡଙ୍କ ନଲେଜରେ ହେଉଥିଲା। ତାଙ୍କୁ ଆମେ କଷ୍ଟଡ଼ିକୁ ନେଇଛୁ।
ସାର୍, ବେଡରୁମରେ ଜଣେ ମଦ ଭାଟି କରିଛି ମହିଳା ଜଣେ, ଯିଏ ଘରର ମୁଖ୍ୟ, ସେ ଜାଣିପାରି ନାହାନ୍ତି?
ଆମେ ସବସିକ୍ୱେଣ୍ଟଲି ସେଇଟା ଇନକ୍ୱାରି କରୁଛୁ। ଆମେ ଡାଇରେକ୍ଟ ଇନଭଲଭମେଣ୍ଟ ତାଙ୍କର ପାଇନୁ। ତେବେ ଆମେ ଦେଖିବୁ, ତାଙ୍କ ଇଏରେ କିଛି ଯଦି ଇନଭଲଭମେଣ୍ଟ ମିଳିଲା, ଆମେ ତାଙ୍କୁ ବି ଆରେଷ୍ଟ କରିବୁ।
ସାର୍, ମହିଳାଙ୍କୁ ଢାଲ କରିକି ଗୋଟେ ପ୍ରକାର ନିଶା କାରବାର ଚାଲୁଛି କି?
ହଁ, ହେଇପାରେ, ସେଟା ବି ହେଇପାରେ। ଘରର ଓନର ସେମାନେ ଆକ୍ଚୁଆଲି ମେଲ୍ ମେମ୍ବର ମାନେ ପ୍ରଡକ୍ସନ୍ ଟ୍ରାନ୍ସପୋର୍ଟେସନରେ ରହୁଛନ୍ତି, ଫିମେଲ୍ ମାନେ ଯଦି ପ୍ରଡକ୍ସନରେ ରହୁଥିବେ ଆଉ।
ସାର୍, ଅପରେସନ ପ୍ରହାର ଜରିଆରେ ବର୍ତ୍ତମାନ ନିଶା ମାଫିଆଙ୍କ ଉପରେ ପ୍ରହାର ଚାଲିଛି। କେବଳ ସାର୍ ଘର ଭଙ୍ଗା ଯାଉନି, ତା ସହିତ ସେମାନଙ୍କର ସରକାରୀ ସୁବିଧା ସୁଯୋଗ ଯାହା ପାଉଛନ୍ତି, ଯେମିତିକି ଇଲେକ୍ଟ୍ରିସିଟି, ପାଣି, ଏସବୁ ବନ୍ଦ କରିବା ପାଇଁ ମଧ୍ୟ ବିଦ୍ୟୁତ ଆପଣ ପ୍ରଚେଷ୍ଟା କରୁଛନ୍ତି। କ'ଣ ଏ କ୍ଷେତ୍ରରେ କରାଯିବ ସାର୍?
ହଁ, ଆମେ ଯେତେବେଳେ ଡିଟେକ୍ସନ୍ କରୁଛୁ ଗୋଟେ ଜାଗାକୁ ଯେଉଁଥିରେ ଯଦି କନେକ୍ସନ୍ ଅଛି, ଆମେ ବିଏମ୍ସିକୁ ଲେଖୁଛୁ ତା ଡିଟେଲ୍ସ, ଇଲେକ୍ଟ୍ରିକ୍ କନେକ୍ସନ୍ ହେଉ, ମିଟର ନମ୍ବର ହେଉ କି ROR ହେଉ। ସେଥିରେ ସେମାନେ ତାଙ୍କ ଟିମ୍ ପଠେଇକି ଭେରିଫାଇ କରୁଛନ୍ତି। ତାପରେ ସେମାନେ ଯେଉଁଟା ଇଲେକ୍ଟ୍ରିକ୍ କଟ୍ କରିବା ହେଉ କି ଘର ଭାଙ୍ଗିବା ହେଉ, ସେ ଆକ୍ସନ୍ଟା ନେଉଛନ୍ତି।
ସାର୍, ଜାମିନରେ ଆସିବା ପରେ ଯେଉଁମାନେ ରୀତିମତ ଏହାକୁ କୁଟୀର ଶିଳ୍ପ ବନାଇ ଦେଇଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ଏଥିରେ ଆମେ କହିବୁ ଯେ ଇଲିଗାଲିଟି ଯେ ଆପଣମାନେ ବନ୍ଦ କରନ୍ତୁ, କାହିଁକିନା ଆମେ ସିରିୟସଲି ଆକ୍ସନ୍ ନେବାକୁ ଯାଉଛୁ ଆଉ କଣ୍ଟିନ୍ୟୁ ଆମେ ଆକ୍ସନ୍ ନେଇ ଚାଲିଛୁ। ଆଉ ଏଥିରେ ବେଶୀ ଦିନ ଆପଣ ଆମ ପାଖରୁ ବଞ୍ଚିପାରିବେ ନାହିଁ। ଆମର ଟିମ୍ ବି ବହୁତ ଆକ୍ଟିଭ୍ ହେଲେଣି। ଆପଣମାନେ ଇଭଲ୍ଭ ହେଉଛନ୍ତି ତ ଆମେ ବି ଇଭଲ୍ଭ ହେଲୁଣି। ତ ଏଇଟା ଆମେ ଧୀରେ ଧୀରେ ଆକ୍ସନ୍ ବଢ଼େଇ ଚାଲିଛୁ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଅବକାରୀ ବିଭାଗର ଯିଏ ଇନ୍ସପେକ୍ଟର ରହିଛନ୍ତି।
ହଁ, ଆମେ ବିଏମ୍ସିକୁ କି ଅଦର ଅଥରିଟିଜକୁ ଲେଖିବୁ ଯେ ତାଙ୍କର ଘରର ଇଲେକ୍ଟ୍ରିକ୍ କନେକ୍ସନ୍ ହେଉ, ଆର୍ ଡିଟେଲ୍ସ ହେଉ, ସେଥିରେ ଆମେ ପଚାରିବୁ ଯେ ଏଇଟା କେଉଁ ଲ୍ୟାଣ୍ଡରେ ଅଛି। ସେ ଡିଟେଲ୍ସ ଆସିଲା ପରେ ଆମେ ତା ପାଇଁ ପ୍ରେୟର କରିବୁ ଯେ ଭାଙ୍ଗିବା ପାଇଁ କି ଆଉ କିଛି କରିବା ପାଇଁ ଆଉ।
ୟାଙ୍କ ନାଁରେ ପୂର୍ବରୁ କିଛି ଏମିତି ମଦ ତିଆରି କରିବା କିଛି ଅଭିଯୋଗ ଥିଲା କି?
ତାଙ୍କର ସେମିତି ପୂର୍ବରୁ କେସ୍ ଅଛି କି? ରିପିଟେଡ୍ କେସ୍ ଅଛି। ହଁ, ଆଙ୍କ ନାଁରେ ପୂର୍ବରୁ କେସ୍ ଅଛି ବୋଲି କହୁଛନ୍ତି।
ଏମାନେ ଗୋଟେ ଦେଖାଯାଉଛି କି ଏମାନେ ଗୋଟେ ଅଭ୍ୟାସଗତ ବେପାର କରିସାରିଲେଣି କି ଜେଲ୍ ଯାଉଛନ୍ତି, ବେଲ୍ ଆସୁଛନ୍ତି, ପୁଣି ଏସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଅବକାରୀ ବିଭାଗ?
ହଁ, ମାନେ ରିପିଟେଡ଼ଲି ଏଇଟା କଲେ, ଆକ୍ଟିଭିଟି କଲେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଯେ ତାଙ୍କର ସବୁ ବେନିଫିଟ୍ସ ଗୁଡ଼ାକୁ ୱିଡ୍ର କରିବା ପାଇଁ, ଆଉ ଯେତିକ ଯଦି ଘରଟାର ଇଲିଗାଲିଟି ଇଲିଗାଲ ପ୍ରପର୍ଟିରେ ହେଇଥିବ, ତେବେ ଆମେ ଭାଙ୍ଗିବା ପାଇଁ ପ୍ରେୟର କରିବୁ।
ସାର୍, ଏ ଯେଉଁ ଦେଖାଯାଉଛି କି ଏବେ ଅବକାରୀ ବିଭାଗ ଯେଉଁ ମୂଳରୁ ପୁରା ମୂଳ ପୋଚ କରୁଛି, ୟା ଘରର ମାଟି ପ୍ରାୟ ଘରକୁ ମାଟିରେ ମିଶାଯିବ କି?
ନା, ଆମେ ଲେଖିବୁ, ଆମେ ସେଟା ଦେଖିବୁ। ଗଭର୍ଣ୍ଣମେଣ୍ଟ ତାପରେ ପ୍ରୋସେସ୍ ଅଛି। ଆପଣମାନେ ଆମର ଅଦର ଡିପାର୍ଟମେଣ୍ଟ ସବୁ ଇନଭଲ୍ଭ ଅଛନ୍ତି, ସେତିକୁ ଆମେ ତାଙ୍କୁ ଲେଖିବୁ। ସେଥିରେ ତାପରେ ଯେଉଁଟା ରେଜଲ୍ଟ ଆସିବ, ସେଟା ଆପଣମାନଙ୍କୁ ଜଣାଯିବ।
ସାର୍, ଦେଖାଯାଉଛି କି ଇଏ ସବୁ ଚେମ୍ବର, ଯେଉଁ ସିକ୍ରେଟ୍ ଚେମ୍ବର କରୁଛନ୍ତି, ଆପଣମାନଙ୍କୁ ପ୍ରୋବ୍ଲେମ୍ କେତେ ହେଉଛି?
ହଁ, ଡିଟେକ୍ସନ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ଗୋଟେ ସିକ୍ରେଟ୍ ଚାମ୍ବର ଯେତେବେଳେ ନୂଆ ଜିନିଷଟା ଆମ ପାଇଁ କନସେପ୍ଟଟା, ଆମେ ଏଠି ବି ଲର୍ନ କରୁଛୁ ଯେ ସେମାନେ ଏବେ ଇଭଲ୍ଭ ହେଲେଣି, ଆମକୁ ବି ଇଭଲ୍ଭ ହେବାକୁ ପଡ଼ିବ ଆଉ ନୂଆ ଟେକ୍ଟିକ୍ସ ୟୁଜ୍ କରିବାକୁ ପଡ଼ିବ।
ନିହାତି ଭାବେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଏମାନେ ପୁରା ସିକ୍ରେଟ୍ ଚେମ୍ବର କରି ମଦ ବିକ୍ରି କରୁଥିଲେ ଆଉ ମଦ ପ୍ରଡକ୍ସନ୍ କରୁଥିଲେ। ଦେଖେଇବି ଏ ଘରର ଏଣ୍ଟ୍ରି ପଏଣ୍ଟ କେମିତି ରହିଛି, ବାଥରୁମ୍ ଅଛି ଆଉ ସମସ୍ତ ଜିନିଷ ମଧ୍ୟ ରହିଛି। ଆଉ ଦେଖେଇବି ଇଏ ସବୁ ଘର କେଉଁଭଳି ଘର ରହିଛି। ଆଉ ଘରରେ ଛୋଟ ପିଲା ମଧ୍ୟ ରହିଛନ୍ତି ଆଉ ଛୋଟ ହେଲା ପରିବାର ନେଇ ରହୁଛନ୍ତି। ଆଉ ରହିବା ପରେ ଏ ରୀତିମତ ଭାବରେ ଇଏ ମଦ ବିକ୍ରି କରୁଛନ୍ତି, ମଦ ପ୍ରଡକ୍ସନ୍ କରୁଛନ୍ତି। ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବେ ଇଏ ଦୀର୍ଘ ଦିନ ହେବ ଇଏ କେଉଁଭଳି ଭାବେ ବେପାର କରୁଥିଲେ ଆଉ ବେପାରରେ ମାଲେ ମାଲେ ଉଠିଲେ। ଆଉ ବଡ଼ କଥା ହେଉଛି ଇଏ ଏକ ଅଭ୍ୟାସଗତ ମଦ ବ୍ୟବସାୟୀ, କାହିଁକିନା ଇଏ ପୂର୍ବରୁ ୟାଙ୍କ ନାଁରେ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି କି ଇଏ ମଦ ପ୍ରସ୍ତୁତ କରୁଥିଲେ ଆଉ ଜେଲ୍ ଯାଉଥିଲେ ଆଉ ବେଲ୍ରେ ଆସି ଇଏ ପୁଣି ତାଙ୍କ ବେପାର ମେଲାଉଥିଲେ। ଆଉ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।